ଇଏ କେମିତିକା ସମୟ ଯିଏ ଗୋଟିଏ ବୋହୂକୁ ବେଶ୍ୟା ବୋଲି ସଜେଇ ଦେଇଛି। ମାମୁଁ ସାଙ୍ଗରେ ଅଶ୍ଳୀଳ ଭିଡିଓ ଭାଇରାଲ ହେଉଛି। ବିବାହ ପୂର୍ବରୁ ଶୁଆବସା ସମ୍ପର୍କ ଏବେ ମହଙ୍ଗା ପଡ଼ିଲା ରିନାକୁ। ସ୍ୱାମୀଙ୍କ ସହ ସମ୍ପର୍କ ଯୋଡ଼ିଥିଲା ରିନା, ତାପରେ ବି ନିଜ ବାପା ସମାନ ମାମୁଁ ସହ ରିନା କେମିତି ଶୋଇଲା? ଗୋଟିଏ ଚରିତ୍ରହୀନାକୁ ଆମେ ଘରେ ରଖିବୁନି। ରିନାକୁ ନିଜର କରୁନି ତାର ଶାଶୁ ଘର, କିନ୍ତୁ ରିନା କବାଟ ଭାଙ୍ଗି ଭିତରକୁ ଆସିଥିଲା। ତାପରେ ତାର ଶାଶୁ ଶ୍ୱଶୁର ସ୍ୱାମୀ ନିଜ ସମାନ ପାଇଁ ବାହାରକୁ ପଳାଇ ଆସିଲେ। ତାପରେ ଦେଖନ୍ତୁ କଣ ହେଲା।
ମୁଁ ଏଇ ଗାଁର ଝିଅ। ମୁଁ ଯେଉଁ ଏସ୍ଏଚ୍ଜିରେ ଅଛି, ତାଙ୍କ ମା ମଧ୍ୟ ସେଇ ଏସ୍ଏଚ୍ଜିରେ ଅଛନ୍ତି। ଆଉ ସେ ତାଙ୍କର ଏମିତି ଅସଭ୍ୟ କଥାବାର୍ତ୍ତା, ତାଙ୍କ ବୋହୂ ତାଙ୍କ ମାମୁଁ ସହିତ ମାନେ ଅସଭ୍ୟ ବ୍ୟବହାର, ମାନେ କଥାବାର୍ତ୍ତା ଠିକ୍ ନାହିଁ ତାଙ୍କର। ଯେଉଁଟାକି କୁସଭ୍ୟା ଯେମିତି ଆମର ସମସ୍ତ ଗାଁକୁ ପ୍ରଭାବ ପକାଉଛି। ତାଙ୍କଠାରୁ ପୁଅ ଝିଅମାନେ ଶିଖିଗଲେଣି। ଛୋଟ ଛୋଟ ପିଲାଙ୍କ ହାତରେ ବି ମୋବାଇଲ ଅଛି। ସେମାନେ ମଧ୍ୟ ଛୋଟବେଳଠାରୁ ଜାଣିଗଲେଣି ଯେ ମାନେ କ'ଣ ସମ୍ପର୍କ, ଆଗାମୀ ଦିନ ମାନେ ବଡ଼ ହେଲେ ତାଙ୍କର କ'ଣ ସମ୍ପର୍କଟା ରହିବା କଥା, ସେ ଏବେଠାରୁ ଜାଣିଗଲେଣି। ସେ ଛୋଟ ଛୁଆ ବି ସବୁ ମୋବାଇଲ ଏବେ ଧରିବା ପାଇଁ ସମସ୍ତେ ସେଇ ଜିନିଷଟା ଖେଳିକି ଦେଖୁଛନ୍ତି, ଯେଉଁଟାକି ଆମ ଉପରେ, ଆମ ଗାଁ ଉପରେ, ଆମ ସମାଜ ଉପରକୁ ନଷ୍ଟ କରୁଛି। ଆମେ ଚାହୁଁଛୁ ସେ ଝିଅ ତା ମାମୁଁ ପାଖରେ ରହୁ କି ତାଙ୍କ ଘରେ ରହୁ, ଏଠି ନ ରହୁ। ପୁଅ ଚାହୁଁନି ତାକୁ ରଖିବା ପାଇଁ, କାରଣ ପୁଅ ଜାଣିଲା ଯେତେବେଳେ ତା ମାମୁଁ ସାଙ୍ଗରେ ସମ୍ପର୍କ, ପୁଅ ଚାହୁଁନି ତାକୁ ଏଠି ରଖିବା ପାଇଁ। ସେ ତାଙ୍କର ଯାଆନ୍ତୁ। ଆମେ ଆଇନ ହାତକୁ ନେଇନୁ, ଯେହେତୁ ତାଙ୍କର କୌଣସି ଫାଇନାଲ ହେଇପାରିଲାନି ପ୍ରଶାସନ ପାଖରେ ବୋଲି ସେଥିପାଇଁ ସେ ଆମକୁ ଜଣେଇଲେ ତାଙ୍କ ମା। ସେଥିପାଇଁ ଏଠିକି ଆଜି ଆମେ ଆସିଛୁ। ତାଙ୍କ ମା କିରୋସିନି ଢାଳି ହେଇକି ମରିବାକୁ ଚାହୁଁଛନ୍ତି, କାରଣ ତାଙ୍କୁ ନ୍ୟାୟ ଦରକାର। ଆମେ ବି ଚାହୁଁଛୁ ତାଙ୍କ ମାଆକୁ ନ୍ୟାୟ ଦରକାର, ସେ ପୁଅକୁ ନ୍ୟାୟ ଦରକାର। ସେ ଝିଅ ଏମିତି ଅସଭ୍ୟ ମାନେ ରହିବା ଦରକାର ନାହିଁ ସେ ଲୋକ, କାରଣ ସେ ସମସ୍ତଙ୍କୁ ନଷ୍ଟ କରିସାରିଲାଣି। ସେ ତାଙ୍କର କୋର୍ଟରେ ତାଙ୍କ କଥା ଫାଇନାଲ ହଉ, ସେ ତାଙ୍କ ଘରେ ରହୁ। ଆମେ ଯିବୁ, ଆମେ ସେଠିକି ଯିବୁ, ଆମର ହକ୍ ରଖିବୁ। ଆମର ସମାଜ ଯେଉଁ ନଷ୍ଟ ହେଉଛି ତାକୁ କୁସଂସ୍କାରକୁ ଆମେ ରକ୍ଷା କରିବୁ। କିନ୍ତୁ ମୁଁ ଏକା ନାହିଁ, ମୋ ସାଙ୍ଗରେ ହଜାର ହଜାର ସ୍ତ୍ରୀ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଡାକିବି।
ପାରାଦୀପରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।